ଏହି ଚାରି ତୁଫାନି ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ 2023ରେ କରିବେ ଡେବ୍ୟୁ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2023ରେ ଚାରିଜଣ ତୁଫାନି ବ୍ୟାଟ୍ସମ୍ୟାନ୍ ଡେବ୍ୟୁ କରିବାକୁ ଯାଉଛନ୍ତି, ଯେଉଁମାନେ ଆଇପିଏଲ୍ ଇତିହାସରେ ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ମ୍ୟାଚ୍ ଖେଳି ନାହାନ୍ତି। ସେହି ଚାରିଜଣ ଖେଳାଳିଙ୍କ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଖେଳାଳି ହେଲେ କ୍ୟାମରୁନ୍ ଗ୍ରୀନ୍। ଅଷ୍ଟ୍ରେଲିଆର ଏହି ଘାତକ ଅଲରାଉଣ୍ଡର ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳିବେ। ଏହି ଖେଳାଳିଙ୍କୁ 17 କୋଟି 50 ଲକ୍ଷ ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ କିଣି ନେଇଛି। ଶେଷ ହୋଇଥିବା ଭାରତ ବିପକ୍ଷ ସିରିଜରେ ଶତକ ମଧ୍ୟ ଲଗାଇଥିଲେ ଏହି ଖେଳାଳି। ଅଷ୍ଟ୍ରେଲିଆ ପାଇଁ କ୍ରିକେଟର ତିନୋଟି ଫର୍ମାଟରେ ଖେଳି ସାରିଛନ୍ତି ଗ୍ରୀନ୍। ଦ୍ୱିତୀୟ ଖେଳାଳି ହେଉଛନ୍ତି ସିକନ୍ଦର ରଜା। ଜିମ୍ବାୱେର ସିକନ୍ଦର ରଜା ମଧ୍ୟ ପ୍ରଥମ ଆଇପିଏଲ୍ ମ୍ୟାଚ୍ ଖେଳିବେ। ତାଙ୍କୁ ପଞ୍ଜାବ କିଙ୍ଗସ୍ ଦଳ 50 ଲକ୍ଷ ବେସ୍ ପ୍ରାଇସ୍ରେ କିଣି ନେଇଛି। ଏହାଙ୍କ ଟି20 କ୍ୟାରିୟର ଶାନଦାର ରହିଛି। 160ଟି ଟି20 ମ୍ୟାଚ୍ ଖେଳି 3100 ରନ୍ କରିଛନ୍ତି। ଏହା ସହିତ 83ଟି ୱିକେଟ୍ ମଧ୍ୟ ନେଇଛନ୍ତି ସିକନ୍ଦର ରଜା। ତୃତୀୟ ଖେଳାଳି ହେଉଛନ୍ତି ହ୍ୟାରି ବ୍ରୁକ୍ସ। ଇଂଲଣ୍ଡ କ୍ରିକେଟ ଦଳର ଏହି ଯୁବ ବ୍ୟାଟ୍ସମ୍ୟାନଙ୍କୁ ଆଇପିଏଲ୍ରେ ବହୁତ ମୋଟା ଟଙ୍କା ମିଳିଛି। ସନରାଇଜର୍ସ ହାଇଦ୍ରାବାଦ ଦଳ ଏହି ଖେଳାଳିକୁ 13 କୋଟି 25 ଲକ୍ଷ ଟଙ୍କାରେ କିଣି ନେଇଛି। ଏହି ବ୍ୟାଟ୍ସମ୍ୟାନ୍ ମଧ୍ୟ ପ୍ରଥମ ଥର ପାଇଁ ଆଇପିଏଲ୍ ମ୍ୟାଚ୍ ଖେଳିବେ। ଚତୁର୍ଥ ଖେଳାଳି ହେଉଛନ୍ତି ଜୋ ରୁଟ୍। ଇଂଲଣ୍ଡର ଏହି ଅନୁଭବୀ ବ୍ୟାଟ୍ସମ୍ୟାନ୍ ଆଜି ପର୍ଯ୍ୟନ୍ତ ଆଇପିଏଲ୍ ଖେଳି ନାହାନ୍ତି। କିନ୍ତୁ ଏହି ସିଜନରେ ଜୋ ରୁଟ୍ ଆଇପିଏଲ୍ ଖେଳିବା ନଜର ଆସିବେ। ତାଙ୍କୁ ରାଜସ୍ଥାନ ରୟାଲ୍ସ ଦଳ 1 କୋଟି ଟଙ୍କାରେ କିଣି ନେଇଛି। ଅସଲ କଥା ହେଲା, ତାଙ୍କର କ୍ରିକେଟ କ୍ୟାରିୟରରେ 45ଟି ଶତକ ମାରି ସାରିଛନ୍ତି। ଏହି ବର୍ଷ ଆଇପିଏଲ୍ରେ ଡେବ୍ୟୁ କରୁଥିବା ସମସ୍ତ ଖେଳାଳିଙ୍କ ମଧ୍ୟରୁ ଜୋ ରୁଟ୍ ହେଉଛନ୍ତି ସବୁଠାରୁ ଅନୁଭବୀ ଖେଳାଳି। ଜୟ ହିନ୍ଦ।